ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କଲେ ଛତିଶଗଡ଼ର ତିନି କ୍ୟାଡର ମାଓବାଦୀ। ଡିଜିପିଙ୍କ ନିକଟରେ ତିନି କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ତିନି ଜଣ ମହାନଦୀ ଏରିଆ କମିଟିର ସଦସ୍ୟ। ତିନି ଜଣ କନ୍ଧମାଳ ଜିଲ୍ଲା ସହିତ ଅନେକ ମାଓ କାର୍ଯ୍ୟରେ ସାମିଲ ଥିଲେ। ଯାହା କିଛି ଅଳ୍ପ ମାଓବାଦୀ ରହିଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି ଅପିଲ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ଛତିଶଗଡ଼ ନିବାସୀ, ତାଙ୍କୁ ଗୋଟେ ଆଉ ନାଁ ଦେଇଦିଅନ୍ତୁ, ଛୋଟ ନାଁ, to maintain their anonymity. ସେଥିପାଇଁ ସେ ନାଁ ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ। ଏ ସରେଣ୍ଡରକୁ ଆମେ ସ୍ୱୀକାର କଲୁ।
ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କଲେ ଛତିଶଗଡ଼ର ତିନି କ୍ୟାଡର ମାଓବାଦୀ। ଡିଜିପିଙ୍କ ନିକଟରେ ତିନି କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ତିନି ଜଣ ମହାନଦୀ ଏରିଆ କମିଟିର ସଦସ୍ୟ। ତିନି ଜଣ କନ୍ଧମାଳ ଜିଲ୍ଲା ସହିତ ଅନେକ ମାଓ କାର୍ଯ୍ୟରେ ସାମିଲ ଥିଲେ। ଯାହା କିଛି ଅଳ୍ପ ମାଓବାଦୀ ରହିଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି ଅପିଲ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ଛତିଶଗଡ଼ ନିବାସୀ, ତାଙ୍କୁ ଗୋଟେ ଆଉ ନାଁ ଦେଇଦିଅନ୍ତୁ, ଛୋଟ ନାଁ, to maintain their anonymity. ସେଥିପାଇଁ ସେ ନାଁ ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ। ଏ ସରେଣ୍ଡରକୁ ଆମେ ସ୍ୱୀକାର କଲୁ।